ପୁଣି ଆସିଲା ଖୁସି ଖବର। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବଡ଼ ଘୋଷଣା। ପୁଣି ମିଳିବ ସମସ୍ତଙ୍କୁ ଟଙ୍କା। ଆମର ମୁଖ୍ୟମନ୍ତ୍ରୀ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୂଆ ଯୋଜନା ତିଆରି କରି ସାହାଯ୍ୟ କରିଥାନ୍ତି। ଗରିବ ଲୋକଙ୍କ ପାଇଁ 5 ଲକ୍ଷ, 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ଯୋଜନା, ଏହିପରି ଅନେକ ଯୋଜନା କରିଛନ୍ତି। ଗାଁ ଗହଳିରେ ଥିବା ମହିଳାମାନେ ଏକ ସଂଗଠନ କରିଛନ୍ତି, ଯାହାର ନାଁ ହେଉଛି ଏସ୍ଏଚ୍ଜି ଗ୍ରୁପ୍, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ। ଏବେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତଳେ ଥିବା ନାଲି ଲେଖା ସବସ୍କ୍ରାଇବ୍ ଲେଖାକୁ ଟିପି ଘଣ୍ଟି ବେଲକୁ ଟିପି ଦିଅନ୍ତୁ। ପ୍ରତ୍ୟେକ ମହିଳା ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ଏସ୍ଏଚ୍ଜି ଗ୍ରୁପ୍ ତିଆରି ହୋଇଛି। ରାଜ୍ୟର 70 ଲକ୍ଷ ମହିଳା ଏହି ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏହି ଗୋଷ୍ଠୀକୁ ନେଇ ଆମର ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତ୍ୟେକ ଜିଲ୍ଲାର ମିଶନ ଶକ୍ତି ଆରମ୍ଭ ହେବ। 200 କୋଟି ଟଙ୍କାର ମଞ୍ଜୁର କରିସାରିଛନ୍ତି। ମହିଳାମାନଙ୍କର ମିଟିଂରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାହା ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ମିଶନ ଶକ୍ତି ଦ୍ୱାରା ଯାହା ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ତାହା ଦେଶ ବିଦେଶର ବିକ୍ରି କରିପାରିବେ। ଏଥିପାଇଁ 1 କୋଟି 38 ଲକ୍ଷ ସୁଧ ରିହାତି ଟଙ୍କା ଟ୍ରାନ୍ସଫର ହେବ। ଏଥିପାଇଁ 65 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁ ମହିଳା ବିଜୁ ପକ୍କା ଘର ପାଇଛନ୍ତି, ଘର ମରାମତି ପାଇଁ 3000 ଟଙ୍କା ପ୍ରଦାନ କରାଯିବ। ଯେଉଁ ମହିଳାମାନେ ଏହି ଘର ବଞ୍ଚିତ ଅଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତିର ଭବନ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଏସ୍ଏଚ୍ଜି ଗ୍ରୁପରୁ ମହିଳାମାନେ ଆତ୍ମନିର୍ଭରଶୀଳ କରିବା ପାଇଁ ଅର୍ଥର ଆବଶ୍ୟକ ଅଛି ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଦର୍ଶାଇଛନ୍ତି।